ଏଇ ଯୋଉ ଶ୍ଲୋକ,
ଶ୍ଲୋକରା ବୋଲିକି ଅର୍ଥ କରିହବନି।
ସେଇ ଟିକେ ତ୍ରୁଟି ରହୁଛି ଆଉ।
ନାଇଁ, କାହିଁକି ଆଜ୍ଞା କହିଲେ ପାଠ ପଢା ଜୋରିଆ ଆମର ସମସ୍ତଙ୍କର ତ।
ଆଜ୍ଞା ଆଜ୍ଞା।
ଆଚ୍ଛା, ହଉ, ଅପେକ୍ଷା କର, କିଛି ବର୍ଷ ରହିବା ପରେ ଅଭ୍ୟାସ ହେଇଯିବ।
ତଥାପି
ଆଜ୍ଞା ଆଜ୍ଞା।
ତଥାପି ଅଧାକୁ ଅଧେ ଆଜ୍ଞା, ଗାୟକର ଅଧେ ମୋର ଅଧେ
ହଁ
ହଁ।
ଆଜ୍ଞା।
ହଁ, ନାଇଁ,
ତମ ଥରେ ବୋଲି ନୁହଁ, ଯେତେ କୀର୍ତ୍ତନ ଗାୟକ ଅଛନ୍ତି ତାଙ୍କର ଅଧେ ମୋର ଅଧେ ଆଜ୍ଞା।
ଅଧା ଅଧା ଶିଖିଗଲଣି ଆଉ। ଆଉ ତ ଅଧା ଅଛି, ଚିନ୍ତା ନାହିଁ।
ଆଉ ଅଧେ ସବୁ ଯାକ ଶିଖିଛି।
ହଁ ହଁ, ବାସ୍ ଆଜ୍ଞା।
ମୁଁ କହିଲି ମୁଁ ଅଧେ ବୋଲିବି।
ତେଣୁ ଦେଖି ଦଉଛନ୍ତି ଆଜି ଦ୍ରୌପଦୀ କହିଲେ, ସତରେ ବିଧାତା ପୁରୁଷ କଣ ମନ କଥାକୁ ବୁଝିପାରିଲା କି?
ହେଲା। କି?
ଇଏ ଲକ୍ଷ୍ୟ ଭେଦ ସ୍ଥଳରେ ଯଦି ଆଜି କର୍ଣ୍ଣ ଲକ୍ଷ୍ୟ ଭେଦ କରିଦିଅନ୍ତି, ତେବେ ମୁଁ
ଆଜ୍ଞା। ହଁ।
ବାহ,
ବହୁତ ଖୁସି ହେବି ଯେ
ହଉ।
ହଁ ହଁ, ପାଇବି।
କର୍ଣ୍ଣକୁ ସ୍ୱାମୀ ରୂପରେ ପାଇବି। କିନ୍ତୁ ଆଜ୍ଞା, ଦୁର୍ଧର ଧନୁରିଦମ ରାଧାଞ୍ଚ ରାଧା ସୁତ, କର୍ଣ୍ଣଙ୍କର ଗୋଟାଏ ନାଁ ଥିଲା ରାଧେୟ।
ତେଜସ୍ୱୀ ସୁନ୍ଦରୀ ଚାହେଁ ରାଧା ସୁତ।
ଆଜ୍ଞା।
ହଁ,
ଏଇଟା
କର୍ଣ୍ଣଙ୍କର ନାଁଟା କାହିଁକି ହେଲା ରାଧେୟ?
ହଉ।
ଏ ପୁଅ, ଏ ତତେ କେତେ 3 କୋଟି 15 ହଉନି, କେତେ ହେଲାଣି? 3 କୋଟି 5 ହେଇଥିବ।
ହଁ, ହଉ, ଯେତିକି ବି ହଉ, କଣ ହେଲା?
ନାଇଁ ନାଇଁ, ତିନି।
ତାଙ୍କ ନାଁ କାହିଁକି ରାଧେୟ ହେଲା ଏ ପୁରାଣ ଶାସ୍ତ୍ର ପଚାରୁଛି। ଆରେ ତୁ ଜାଣିନୁ ତମର ତୋ ପିଲାଙ୍କର ଏକୋଇଶା କରିନୁ? କହ ମତେ, ହଁ କି ନାଇଁ କହ। ଏକୋଇଶା କରିଛୁ, ତାଙ୍କର ସେମିତି ଏକୋଇଶା ଦିନ ଦେଇଥିଲେ।
ନା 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 ନା, ପାଳିଆ ପାଳ ଗଛ ଆଉ କଣ ପାଇଁ କହେ କି?
ହୁଁ।
ପୁରାଣ ସମ୍ବନ୍ଧୀୟ ଜ୍ଞାନ ତଥ୍ୟ ତମର ଅଛି।
ଝିଅ
ଆଜ୍ଞା।
କଥା ହାଡ଼ ହେଇଗଲା।
ପାଣି ବି ସେଇବା।
ହଁ।
ଥାଉ ଆଜ୍ଞା, କର୍ଣ୍ଣଙ୍କର ନାଁଟା କାହିଁକି ହେଲା ରାଧେୟ, ତାକୁ ଆଲୋଚନା ଉପରକୁ ଆଣିବା,
ଆଜ୍ଞା।
ଚାଲନ୍ତୁ।
ଚାଲନ୍ତୁ।
ପ୍ରସଙ୍ଗକୁ ନେବା ଆଗକୁ ନାଇଁ। କିନ୍ତୁ ଇଏ ସମାଧାନ କରିସାରିବା ପରେ ପ୍ରସଙ୍ଗକୁ ଆଗକୁ ନେବା, ଦେଖିବା କର୍ଣ୍ଣ କଣ ଯାଇ କଣ କଲେ।
ହଉ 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 ବାବା
କିନ୍ତୁ କର୍ଣ୍ଣଙ୍କ ନାଁଟା କାହିଁକି ହେଲା ରାଧେୟ, ତାର ସମାଧାନ କରିବା।
ବୁଝା ବୁଝିବା।
କହିଲେ, ହଉ ମୋ ସାମନ୍ତ ରାଜ୍ୟ ବିଶାରଦ,
ଏବାରେ ଡେରିବେ ଶ୍ରବଣ,
ଆଏ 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 ଆ।
ହେ ଆଜିକାର ମଞ୍ଚେ ଯାହା ଯାହା ନ୍ୟାୟ,
ହୋଇଯିବ ଆଲୋଚନା।
ଆଏ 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 ଆ।
ଗୋଟିଏ ବୃନ୍ତରେ ତିନୋଟି କୁସୁମ,
ଆରେ ଅଙ୍ଗେ ଧରି ରୂପ ବନିଆ,
ଆଏ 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 ଆ।
କୁନ୍ତଭୋଜ ରାଜା ପାଳିତା କନ୍ୟା।
ଆହା କୁନ୍ତି ନାମେ ହେଲେ ଧନିଆ।
ଆରେ
ଜଣେ ରାଜା ହେଲେ ସୁରେଶେନ, ଆଉ ଜଣେ ରାଜା ହେଲେ କୁନ୍ତଭୋଜ।
ହଁ
ହଁ।
ଆଜ୍ଞା ଆଜ୍ଞା,
ଉଭୟ ରାଜାଙ୍କ ଭିତରେ ଥିଲା ନିବିଡ଼ ବନ୍ଧୁତା।
ମାନେ ମୈତ୍ର ତ କଣ ଦୁର୍ଭାଗ୍ୟ ଆଜ୍ଞା?
ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା, ଜଣେ ରାଜାଙ୍କର ସୁଖ ଥିଲା ବେଳେ
ହେଲା।
ହଁ
ଆଉ ଜଣେ ରାଜାଙ୍କର ଥିଲା ଦୁଃଖ।
ଆଜ୍ଞା, ସୁଖ କାର ଥିଲା?
ସୁଖ ଥିଲା ରାଜା ସୁରେଶେନଙ୍କର, ତାଙ୍କର ଥିଲେ ତିନି ଗୋଟି କନ୍ୟା, ଦେବକୀ, ଦୈବକୀ,
କାହିଁକି ଆଜ୍ଞା? କିଏ କିଏ? ଆଉ କୁତି।
ହେଇ
କୁନ୍ତି।
କୁନ୍ତି।
କିନ୍ତୁ ଆଜ୍ଞା, କୁନ୍ତଭୋଜ ରାଜାଙ୍କ କୋଳରେ ସନ୍ତାନ ସନ୍ଧି ନଥିଲେ।
ହଁ ଭଲ ଭଲ,
ନା।
କଣ ଭଲ?
ନା ନା କହୁଛି ଭଲ।
ଭଲ।
ତୁ ଜାଣିନୁ ପୁଅ
ତମେ କହିବା କଥା ପୁଅ ଝିଅ ନଥିଲେ ଭଲ।
ସାରେ, କଥାରେ ଅଛି ବାନ୍ଧେ ମଶୁଣି ଚଲରେ ଦି ପିରାଣିଆ ଭଲରେ। ଦେଖନ୍ତୁ
ତମ କଥା ଶୁଣିକି ମୁଁ ବୋକା ପାଲଟି ଯାଉଛି।
ବୋକା ପାଲଟି ଯିବନି।
ହଁ।
ଘରେ ନା କିଛି ନଥିବ, ଧର ଲଘୁଚାପ ଆସିଲା, ଗୋଟେ ବିଚାର କର, ଲଘୁଚାପ ଆସିଲା, 7-8 ଦିନ ବର୍ଷା ହେଲା, ତମ ଘରେ ଆଉ କିଛି ନଥିବ,
ହେଲା। ହଁ। ହଁ।
ନାଇଁ,
ଖାଲି ବେସନ ଥିବ, ତେଲ ଥିବ, ଗ୍ୟାସ ଥିବ। ଗ୍ୟାସରେ କଡ଼େଇ ବସେଇ ଦବୁ, ପକୋଡ଼ି ପୁଞ୍ଜେ ଛାଣିଦବୁ, ଯୋଡ଼ିଏ ପ୍ଲେଟ୍ ଆଣିବ, ତୋର ଯୋଡ଼େ ପକୋଡ଼ି କି ତାର ଯୋଡ଼େ ପକୋଡ଼ି, ଖା କେତେ ଖାଉଛୁ ଖା।
ତାପରେ
ସାରେ ତାପରେ ଜାଣିଥିବ, ଥରେ ଏକୋଇଶିଆ କରି ଯାଇଥିବୁ, କୀର୍ତ୍ତନ କରି ଯାଇଥିବୁ, ଚୁଡ଼ା ଘଷା ଖୁଡ଼ା ମେଞ୍ଚା ଆଣିଥିବୁ, ତାକୁ ରାତିରେ ରଖିଥିବୁ, ସକାଳ ପାଇବ, ବ୍ରସ ଦି ଜଣା କରିଦେବ, ତାକୁ ଚକଟି ଦେବ, ଯୋଡ଼ିଏ ପ୍ଲେଟ୍ ଆଣିବ, ତୋର ମେଞ୍ଚାକୁ ତାର ମେଞ୍ଚା, ଖା କେତେ ଖାଉଛୁ ଖା।
ଆରେ କହେ ଚୁଡ଼ା ଘଷା,
ଉଖୁଡ଼ା
କାହିଁ ମଞ୍ଚରେ ଭୁଲ ତଥ୍ୟ ଗୁଡ଼ା ଦଉଛ? କୋଳରେ ପୁଅଟି କିମ୍ବା ଝିଅଟିଏ ନଥିଲେ ଇଏ ସମାଜରେ
ଆଜ୍ଞା।
ସାର୍।
ସେ ମା ଜଣକ ଯେ କେତେ ନିନ୍ଦାକୁ ସହ୍ୟ କରନ୍ତି,
ହଁ ହଁ, ପଚାର
ହଉ ହଉ।
ତା ମୋର ଅନୁଭବୀ ମା ଜଣେ ହିଁ କହିପାରିବେ।
ଆଜ୍ଞା ଆଜ୍ଞା।
ମା କହିବ, ମା ଏ ମା ପୁଅ ଝିଅ
ସତ କଥା ଲୋ ମା, ଯୋଉ ମାର କୋଳରେ ପୁଅଟି କିମ୍ବା ଝିଅଟିଏ ନଥାଏ
ଆଜ୍ଞା।
ତାକୁ ରଖିବୁନୁ କେବେ, ତାକୁ ହାଟ ପାଳ ଦେଖି ବିକିଦବ।
କଣ କରିବ? ସେ କଣ ଗାଈ?
ସେ ମାଇ ଗାଈ ସମାନ।
ଏ ର ର ର, ନାଇଁ ନାଇଁ, କହି ଚାଲିଛନ୍ତି ଆଉ କହୁ କହୁ କୁହାଳିଆ।
ହଁ ହଁ, ମାଇ ଗାଈ ସମାନ କପିଳା ଇଏ।
ତମେ ସେଇଥିରୁ ଜଣେ। କେମିତି ସମାନ?
ଆଁ
ଆଜ୍ଞା।
କେମିତି ସମାନ ମତେ ବୁଝାଅ।
ଆରେ ଭାଇ, ଆରେ ସତ କଥାରେ ପୁଅ, ଗାଈ ଗୋବର ଲିପି ଦେଲେ ପବିତ୍ର ହେଇଯିବ ଭାଇନା।
କହ।
ବିନା ପ୍ରମାଣରେ ମହାରଣା କଥା ଗ୍ରହଣ କରେ।
ହଁ।
ନାଇଁ ଠିକ ଅଛି ଆଜ୍ଞା, ଗାଈ ଗୋବର ଲିପି ଦେଲେ ପବିତ୍ର ହବ, ହେଲେ ସାରେ ଆ ଗୋବର ତ ଲିପି ହବନି।
ସତ ସତ। ହଁ।
ଭାତ ଖାଇପାରିବୁନି।
ଆଉ ସମାନ ବୋଲି କେମିତି କହୁଛ?
ନା, ଏଇଟା ହବନି, ଏଇଟା ହବନି।
ହବନି।
ବାସ୍ ଆଜ୍ଞା।
ଆଜ୍ଞା।
କଣ ହେଇଛି?
ମାଲୁ।
କୋଳରେ ପୁଅଟେ କିମ୍ବା ଝିଅଟିଏ ନଥିଲେ
ହଁ।
ହଁ ହଁ,
ମାର ବଡ ମନ ଦୁଃଖ।
ଆଜ୍ଞା ଆଜ୍ଞା।
କେତେ ଦୁଃଖ ଦେଖ।
ମନେ ପଡିଯାଏ ଆଜ୍ଞା।
ଓହୋ,
ଆହା,
ଗୋଟିଏ ପଦ।
ହେଲା।
ଇସ୍, କଣ
ଡକ୍ଟର ମାୟାଧର ମାନସିଂହ
ହଉ।
କହିଲେ?
କହିଲେ, ଅଷ୍ଟ ଅଳଙ୍କାର ନାଇଁ ଥାଉ ବୋହୂ
ମନ ଲାଖି ବର ପାଇଥାଉ ବୋହୁ,
ମନ ଲାଖି ବର ପାଇଥାଉ ବୋହୁ, ମନ ଲାଖି ବର ପାଇଥାଉ।
କି ଲାଭ ତହିଁରେ ପୁଅ ଝିଅ ବିନା,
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 ବାପ ଘର କୋଠା ବାଡ଼ି ଥାଉ ବୋହୁ, ବାପ ଘର କୋଠା ବାଡ଼ି ଥାଉ।
ଘର କୋଠା ବାଡ଼ି ଥାଉ।
ହଁ ଆଜ୍ଞା, ଅଷ୍ଟ ଅଳଙ୍କାରରେ ବିମଣ୍ଡିତା ହେଇଥିବେ ଜଣେ ମା।
ବାহ, ମା
ବାପ ଘରେ ଧନ ସମ୍ପଦ କୋଠା ବାଡି ଅଛି, ଶାଶୁ ଘରେ ଧନ ସମ୍ପଦ କୋଠା ବାଡି ଅଛି, ମନ ଲାଗି ସୁନ୍ଦର ପୁରୁଷଟା ସ୍ୱାମୀ ରୂପରେ ପାଇଥିବେ।
ଥିବ ଅଛି, ମୋ ଭଳିଆ ସୁନ୍ଦରଟି ହେଇଥିବ।
କାଇଁ, ତମେ ସୁନ୍ଦର କି ନାଇଁ?
ଯା ଯା।
ତମେ ସୁନ୍ଦର?
ଆଉ କଣ ମୁଁ ଅସୁନ୍ଦର?
ଇଏ ମୁଣ୍ଡରେ ଆଉ ଚୂଳ ନାହିଁ, ଆଉ ରୂପ ତ ଯୋଉ ଭଳିଆ ପାଇଛ, ପିଲାମାନେ ଦେଖିଲେ ଅନ୍ଧାରେ ଭେଟି ନାହିଁ ଡରିବେ।
ହଁ।
ଆଏ ବନ୍ଦ କର ହେ।
କାହିଁକି?
ଆରେ OTV, ETV, Kanak TV, ଉଟୁ ସବୁ ନା
ହଁ।
ହଁ।
ଆମ ଦୁଆରକୁ ସବୁ ଆଉଛନ୍ତି ଖାଲି ମୋ ଫଟୋ ଉଠେଇକି ନେବାକୁ।
କଣ ପାଇଁ ଆସୁଛନ୍ତି? ଫଟୋ ଉଠେଇବାକୁ ନା ତାଙ୍କ କ୍ୟାମେରା ଉଠେଇବାକୁ?
ହୁଁ,
ହଁ।
ଜେନା ବାବୁ,
ଯିବି କ୍ୟାମେରା ବହିବି
ତମେ ଟିକେ ଭାଇରାଲ ହେଇଛ ତ ସେଥିପାଇଁ ମିଡିଆ ବାଲାଙ୍କର ଧାଡି ଜମୁଛି।
ସାରେ। ମିଡ଼ିଆ ଧାଡ଼ିଲେ ମୁଁ କଣ ଏକୁଟିଆ ଯିବି?
ଆଉ
ଆକୁ ସାଥିରେ ନେବି।
ମୁଁ କଣ କରିବି?
ସିଏ କଣ କରିବ ଯାଇ
ମୋର ଟିକେ ଚା ଅଭ୍ୟାସ, ଚା କିଏ ତିଆରି କରିବ?
ଧୀରେ
ସତ ସତ ସତ।
ଆଜ୍ଞା।
ଆଜ୍ଞା।
ତେଣୁ କୋଳରେ ପୁଅଟେ କିମ୍ବା ଝିଅଟେ ନଥିଲେ
ଦେଖ ଲୋ
ହଁ।
ଇଏ ଧନ ସମ୍ପଦ କୋଠା ବାଡି ସୁନ୍ଦର ସ୍ୱାମୀ
ମା, ସତ କଥା
ଆଜ୍ଞା।
କେହି ପଚାରିବନି, ସବୁ ତୁଚ୍ଛ, କେହି ପଚାରିବେନି,
ସବୁ ତୁଚ୍ଛ। ଧନ ସମ୍ପଦ କଥା କିଏ ପଚାରିବ?
କେହି ପଚାରିବେନି ନା।
ନାଇଁ।
ମା ମାଲୋ,
ମନେ କରନ୍ତୁ ଆଜ୍ଞା, କଥା ପଦେ ମୋର ମନେ ପଡୁଛି। ଦୁଇ ଜଣ ମା ଗୋଟାଏ ବସରେ
ହଁ
ଯାତ୍ରା କରୁଛନ୍ତି ଭୁବନେଶ୍ୱର,
ହଁ।
ହଁ, ଯାଆନ୍ତୁ ଯାଆନ୍ତୁ, ବୁଲିକି ଆସିବ।
କିନ୍ତୁ ଦି ଜଣ ମାଙ୍କର ଅଲଗା ଅଲଗା ଗାଁ,
ହଁ, ତାଙ୍କର ଗୋଟେ ଗାଁ, ଆଙ୍କର ଗୋଟେ ଗାଁ।
ଗୋଟାଏ ସିଟରେ ବସିଛନ୍ତି।
ହେଲା।
ହଉ ହଉ।
କଥା ଛଳରେ ଜଣେ ମା
ହଁ।
ହଁ
ଆଜ୍ଞା।
ଆଉ ଜଣେ ମାକୁ କେବେ ପଚାରିବେନି, ମାରେ ତୁ କେତେଟା କୋଠା ବାଡି କରିଛୁ, କେତେଟା ହାରମାଳ ଘରେ ରଖିଛୁ,
ନା କରିଛୁ,
ହେଲା।
ପିନ୍ଧିଛୁ, କରିଛୁ।
କେତେ ବ୍ୟାଙ୍କ ବାଲାନ୍ସ ରଖିଛୁ, କଣ ପଚାରିବେ କହିଲ?
ପଚାରିବ ହେଲୋ ମା, ତୋର କେତେଟା ସ୍ୱାମୀ?
ନାଇଁ।
ବନ୍ଦ କର।
ହଁ, ଭଲ କଥା ଟିକେ କହୁଛୁ।
ଏ କଥା ପଚାରିବେ?
ପଚାରିବନି?
ନାଇଁ ନାଇଁ।
ନା।
ଏଇଟା ନୁହଁ।
ହଁ, ଏଇଟା ହବନି।
କଥା ଛଳରେ ଜଣେ ମା ଆଉ ଜଣେ ମାକୁ ପଚାରିବେ,
ଆଜ୍ଞା। ହଁ।
କଣ
ମାରେ ତୋର ପୁଅ ଝିଅ କେତୋଟି, ସେମାନଙ୍କୁ ସାଙ୍ଗରେ ଆଣିଛୁ ନା ଏକା ଏକା ବନ୍ଧୁ ଘର ଯାଉଛୁ କହିଲୁ?
ତୋର ପୁଅ ଝିଅ କେତୋଟି? ମୁଁ କହିଲି ସ୍ୱାମୀ ପଚାରିବ ଆଜ୍ଞା।
ନାଇଁ ନାଇଁ ନାଇଁ, ସେଇଟା ନୁହଁ।
ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ। ଆଉ
ନା, ବୁଦ୍ଧି ଅଛି ଆଜ୍ଞା।
ହଁ।
ମତେ ଏବେ 10 ଦିନ ତଳେ ଜଣେ ମଉସା ପଚାରିଥିଲେ ଏଇ କଥା, ଆରେ ପୁଅ, ତୋର ଛୁଆ ପିଲା କେତେଟା?
କଣ ପଚାରିଲେ?
ମୁଁ କହିଲି ତିନିଟା।
ଆଚ୍ଛା,
ନା ତିନିଟା ତୋର? ମୁଁ କହିଲି ହଁ ମଉସା। ନା ତୋର କେତେଟା, ପରର କେତେଟା? ମୁଁ କହିଲି ପରର କ'ଣ କହିଲାଣି କିରେ ମଉସା, ମୋର ତ ତିନିଟା ଛୁଆ।
ଆଉ। ହଁ।
ମୁଁ କହିଲି ମଉସା, ତିନିଟାକ ଛୁଆ ମୋର। ନା ନାଇଁ ମୋ ପୁଅ, ତୋର କେତେଟା, ପରର କେତେଟା? ମୁଁ ଆଉ ଟିକେ ରାଗିଲି। ମୁଁ କହିଲି ମଉସା, କ'ଣ କହିଯାଉଛ, କ'ଣ ପାଇଁ ଭାବୁଛ ତମେ?
ହେ।
ନା ପୁଅ, କ'ଣ ମାଇଣ୍ଡ କଲୁ କି? ମୁଁ କହିଲି ମାଇଣ୍ଡ କରିବିନି।
ହଁ।
ହଏ, ମୋର ତ ତିନିଟାକ, ଆଉ ପରର କ'ଣ କହୁଛ? ନା ନାଇଁ ମୋ ପୁଅ, ତୋର ପୁଅ କେତେଟା, ଝିଅ କେତେଟା? ମୁଁ କହିଲି ମଉସା, ମୋର ଯୋଡ଼ିଏ ପୁଅ ଗୋଟିଏ ଝିଅ। ନା ପୁଅରେ, ପୁଅ ଯୋଡ଼ିକ ତୋର, ଝିଅଟି ହେଉଛି ପରର।
ବୁଝେଇ ଦେଲେ ବୋଲି ସିନା ମଉସା।
ହଁ,
ଆଜ୍ଞା। ଆଉ କଣ ଆଞ୍ଚ ହିଟ୍ କରିଥିଲା।
ହଁ, ବୁଝାମଣା ଭୁଲ କରିଥିଲେ
ଆଞ୍ଚ
ଆଜ୍ଞା ଆଜ୍ଞା।
ଆଜ୍ଞା।
ପିଲା ଲାଗିଆ ସତ କଥା ଦେଖ,
ହଁ ହଁ।
ତେଣୁ ଯୋଉ ମାର କୋଳରେ ପୁଅ ଝିଅ ନାହିଁ ତାର ମନ ଦୁଃଖ, ହେଲେ ଯୋଉ ମା କୋଳରେ
ପୁଅ ଝିଅ ନାହିଁ, ସତ କଥା।
ଆଜ୍ଞା।
ପୁଅ ଝିଅ ଅଛି
ପୁଅଟିଏ ଥାଏ
ହଁ ହଁ।
ଦେଖ ଦେଖ
ଝିଅଟିଏ ଥାଏ, ସେ ମାର ମନ କେତେ ଆନନ୍ଦ।
ଆଜ୍ଞା, ଆଜି ଦେଖୁନ କେମିତି ପୁଲା।
ଆଜିର ଉଦାହରଣ ହେଉଛନ୍ତି
ବାବା,
ହଁ।
ମୋ ଯଜମାନ ମହୋଦୟ।
ଆଜ୍ଞା।
ବାସ୍ ବାସ୍,
ଯଜମାନଙ୍କ ଘରେ କୁନି ପୁଅ ଲାଗି କେତେ ବଡ
କହନି ଆଜ୍ଞା।
ଆୟୋଜନ ବେ।
ଉତ୍ସବ ହଉଛି।
ସାର୍, ଉତ୍ସବ କ'ଣ ଭୋଜି ଭାତ ହେଇଛି ଆଜ୍ଞା,
ହଁ।
ହଁ,
ପନିର ହେଇଛି, ଛତୁ ହେଇଛି, ପୋଟଳ ହେଇଛି।
ହଁ ଏ।
ହେ ର ର, ତମେ ଏତେ ତଥ୍ୟ କେତେବେଳେ ଗ୍ରହଣ କଲ ସବୁ?
କାହିଁକି ଆଜି ସନ୍ଧ୍ୟାବେଳେ ଆଜ୍ଞା ପଚାରିଦେବି, ମୁଁ ଯୋଉଠି ଭୋଜି ହୁଏ ମୁଁ ଯାଇ ପଚାରିଦେବି, ଦିଦି ଖାଲି ଭାତ ଡାଲମା ଖଟା ହେଇଥିଲେ ଆମେ କହିବୁ ନାଇଁ ନାଇଁ, ଆମ ପାଇଁ ଭଜା କରିଦେବ।
ହଁ। ହଁ। ହଁ।
ହୁଁ,
ଯଦି ଏରା ସବୁ କ୍ଷୀରି ଫିରି ହେଇଥିବ ଆମକୁ କହିଲେ ଖାଲି ରୁଟି କରିଦେବ, ତାପରେ ଏରା ଚାଲିବ।
ହୁଁ।
ଭଲ ଆଇଟମ ହେଲେ କଲା ହେଲା ଖାଇବ ନାଇଁ?
ହଁ ହଁ, ନ ଖାଇଲେ ପେଟଟା କାହିଁ ବଢୁଛି?
ର
ଆଉ।
ଖାଇବା ପେଟୁ ତମେ ଆଉ
ଆଉ କ'ଣ ତମେ କେମିତି ସବୁ ଝଡ଼ି ଯାଇଛ?
ହଁ।
ର ଆଗେ କଣ ହେଇଛି?
ଆଜ୍ଞା।
କ'ଣ ହେଇଛି?
ପିଲା ଲାଗି।
ହଁ।
ପିଲା ଲାଗି ପାଲା।
ଆଜି ଯଜମାନଙ୍କ ଘରେ କୁନି ପୁଅ ପାଇଁ କେତେ ବଡ଼ ଆୟୋଜନ।
ହଁ ହଁ।
ଆଜ୍ଞା।
ଦାଣ୍ଡରେ ସତ୍ୟନାରାୟଣଙ୍କର ପୂଜା,
ହଁ।
ହଁ।
ନୈଷ୍ଠିକ ବ୍ରାହ୍ମଣ ଆସୁଛନ୍ତି, ପୂଜା କରୁଛନ୍ତି,
ଆଜ୍ଞା।
ହେଲା।
ଦାଣ୍ଡରେ ପାଲା ପରିବେଷଣ ହଉଛି, ଘରେ ବନ୍ଧୁବାନ୍ଧବଙ୍କର ଆଗମନ,
ବେତ।
ସାର୍, ସାର୍,
ଆଜ୍ଞା ଆଜ୍ଞା।
ଭୋଜନର ଆୟୋଜନ ହେଇଛି।
ଟିକେ ଶୁଣୁନାହାନ୍ତି।
ହଁ।
ବ୍ରାହ୍ମଣ ଆସିଛନ୍ତି କୋଉଠି ଜାଣିଛନ୍ତି? ତମରି ପଟୁ। ସେ ଆସିକି ରହିଲେଣି ଏଇପଟେ।
ମୋ ଗାଁ ନିକଟରେ।
ତମ ଗାଁ ପାଖ ତ ଆଉ। ତମର ଗୋଟେ ତାଙ୍କର ବାଇ ତାଙ୍କର ବାଇଗିଣିଆକୁ
ନାଇଁ, ବଉଳ ସାହି ନୁହେଁ।
ହଁ।
ଆଙ୍କର ତ ବାଘୁଆ ପଲ୍ଲୀ ଆଉ।
ବାସ୍ ବାସ୍।
ତା ଲାଗିଛି ଆଉ ମାତ୍ର 2 କିଲୋମିଟର ଫରକ ଆଉ।
ସେ ଆସିକି ହରିପୁର ରହିଲେଣି ବହୁତ ବର୍ଷ ହେଲା।
ହଁ।
ବ୍ରାହ୍ମଣ ଆସିଛନ୍ତି ପିଲା ଲାଗି ପାଲା।
ଆଜ୍ଞା।
କାହିଁ କହିଲ? ତମେ ପାଲା ବାଲା କହୁଛ, ହେ ପ୍ରଭୁ ସତ୍ୟନାରାୟଣ ଆଲ୍ଲା, ଯେତେ ହେବେ ପିଲା ଆମର ସେତେ ପଡ଼ିବ ପାଲା।
ହେଲା। ପାଲା।
ନାଇଁ, ପାଲା ବାଲା କେବେ କଣ କାହାର ଅମଙ୍ଗଳ ଚିନ୍ତା କରନ୍ତି?
ନା।
ପାଲା ବାଲା ପରା ବିଶ୍ୱର ମଙ୍ଗଳ କାମନା କରନ୍ତି।
ହଁ,
ଆଜ୍ଞା।
ପାଲା।
ତେଣୁ ଆଜ୍ଞା, ମାର କୋଳରେ ପୁଅଟିଏ ପାଇଲେ ମା ବାପା ଦୁହେଁ କେତେ ଆନନ୍ଦ ଆଉ କେତେ ଆଶା ଆକାଂକ୍ଷା ବାନ୍ଧି ଧରନ୍ତି ମନରେ।
ବାह।
ହଁ।
ମା କ'ଣ ଭାବୁଥିବେ?
ଆଜି ଯୋଉ କୁନି ପୁଅ ପାଇଁ ପାଲା ହଉଛି,
ହେଲା।
ହଁ, ମା କେତେ କଥା ଆଜି ଭାବିବେ 10 ଦିନ ଆଗରୁ।
ଏ କୁନି ପୁଅଟିର ମା କଣ ଭାବିଛନ୍ତି? ହଁ,
ଏ ଶୁଣ, ପାଲାବାଲା କୋଉଠି କହିଲ? ନା ବୋଲଗଡ଼ରୁ। ଆଚ୍ଛା, ବନ୍ଧୁବର କହିଲ କି ନାହିଁ?
ହୁଁ।
ନା ସେଠି ସଙ୍ଗାତରେ କହିଛଟି? ମା କହୁଥିବେ ବାବୁଙ୍କୁ ଖଲିପତ୍ର ଆଣିବ ହରି, ଆଗତରା ସଉଦା ଆଣିବ ହରି, ପରିବା ଏଠୁ ଆସିବ, ତାଙ୍କ ଗୋଡ଼ ଏପଟ ସେପଟ ହଉଥିବ ପିଲା ଲାଗି ପାଲା ହବ ବୋଲି।
ମନେ ପକେଇ ଦଉଥିବେ। ବାସ୍, ମାର ପାଦ ତଳେ ଲାଗୁନଥିବ।
ହଁ ହଁ, ଏ ହେଲେ
ଆଜ୍ଞା, ପୁଅଟି ପାଇଁ ମା କେତେ ଆଶା କେତେ ଆକାଂକ୍ଷା ବାନ୍ଧି ଧରିଥିବେ।
କହନି
କହିଲେ ମୋର ଆଜି ଯୋଉ ପୁଅର ଏକୋଇଶିଆ ଉତ୍ସବ ହଉଛି,
ପାଲା ହଉଛି।
ହେଲା।
ହଁ ହଁ,
ସେ ପୁଅ ଦିନେ ମୋର ବଡ଼ ହବ, ପାଠଶାଠ ପଢିବ,
ବଡ଼ ହବ, ପାଠ ପଢ଼ିବ,
ହଁ।
ମଣିଷ ପରି ମଣିଷ ହବ।
ମଣିଷଟିଏ ହବ,
ମୋ ପୁଅ ଯେତେବେଳେ ଯୁବକ ହେଇଯିବ, ମୋ ଘର ପୁଣି ଏମିତି ଆଉ ଥରେ ଗହଳି ହବ,
ବଡ଼ ହେଇଯିବ, ଆହୁରି ବନ୍ଧୁବର୍ଗ ଲୋଡ଼ିବି,
କେତେ ବନ୍ଧୁବାନ୍ଧବ ଆସିବେ, ସେତେବେଳେ ବାଜା ବାଜିବ, ବାଣ ଫୁଟିବ, ବଡ଼ ଧୁମଧାମରେ ଘରକୁ ମୋର ସୁନା ନାକି ବୋହୂ ଆସିବ।
ଆସିବେ, ବାଜା ବାଜିବ, ବାଣ ଫୁଟିବ, ଭୋଜି ଭାତ, ଭୋଜି ଭାତ ହବ, ଠୁଙ୍ଗା ଲାଗିବ, ଚାକିରି ପଇସା ବିହାରୀ ପାଣି ଖୋଲିଦେବି, ପିଅନ୍ତୁ ଖାଆନ୍ତୁ।
କାଇଁ?
କହିଲେ ମୋ ବୋହୂର ହାତ ପରସା ଖାଇ ମୁଁ ଟିକେ ଶାନ୍ତିରେ ବସିବି।
ବାহ ବାହ।
ଆଜ୍ଞା ଆଜ୍ଞା।
ଆଉ ବାପା କଣ ଚିନ୍ତା କରିବେ?
ହେଲେ
ଆଜ୍ଞା।
ବାପା ତ
ପୁଅଟିଏ ପାଇଲେ ବାପା ଚିନ୍ତା କରନ୍ତି,
ହଁ।
ହଁ
କହିଲେ ମୋ ପୁଅ ଯେତେବେଳେ ବଡ଼ ହେଇ ରୋଜଗାରକ୍ଷମ ହବ, ମୁଁ ସେତେବେଳକୁ ବୁଢ଼ା ହେଇଥିବି, ମୋ ପୁଅ ରୋଜଗାର କଲା ବେଳକୁ ଅବସର ସମୟ,
କରିବ, ବୁଢ଼ା ହଁ ହଁ
ହଁ ହଁ।
ହବ।
ଆଉ କଣ ରୋଜଗାର କରିପାରିବି?
ନାଇଁ ନାଇଁ, ହେ ପ୍ରଭୁ, ହଁ
ପୁଅର ରୋଜଗାର ଖାଇ ଚନ୍ଦନ ଟିପା ଟିଏ ମାରି ଦାଣ୍ଡରେ ବସି ପ୍ରଭୁ ନାମ କୀର୍ତ୍ତନ କରୁଥିବି।
ହେ ପ୍ରଭୁ, ମୁଁ ଜୀବନରେ ଥିବି ଯେବେ
ଅନ୍ତିମ କାଳର ଇଚ୍ଛା।
ଯିବି ବୃନ୍ଦାବନ, ମୁଁ
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଯିବି ଆହା ଦର୍ଶନ କରିବି ଯାଇ,
ଦର୍ଶନ କରିବି ଯାଇ
ଆହା ଦର୍ଶନ କରିବି ଯାଇ, ମଦନ ମୋହନ ହେ ଯେବେ
ଯିବି ବୃନ୍ଦାବନ।
ମୁଁ
ଜୀବନରେ